ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇବି ବଟର୍ ଚିକେନ୍ ବିରିୟାନୀ। ସେଥିପାଇଁ ମୁଁ ଏଠି ବୋନଲେସ୍ ବ୍ରେଷ୍ଟ ନେଇଛି ଆଉ ଥାଇ ବୋନଲେସ୍ ନେଇଛି। ଆପଣ ଚାହିଁଲେ ୱିଥ୍ ବୋନ୍ ଚିକେନ୍ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ୱିଥ୍ ବୋନ୍ ଚିକେନ୍ରେ ବହୁତ ଭଲ ବି ବିରିୟାନୀ ହେବ। ଦେଖନ୍ତୁ, ମୁଁ ଏଠି କ୍ୟୁବ୍ସ ପିସ୍ କରି ନେଇଛି। ଆପଣ ଚାହିଁଲେ ବି ବଡ଼ ବଡ଼ ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ମୁଁ ଏଠି ଛୋଟ ନେଇଛି। ଛୋଟ ଏଇଥିପାଇଁ ନେଇଛି କି ଜଲ୍ଦି ଆମର ହେଇଯିବ। ବେଶୀ ବଡ଼ ବଡ଼ କାଟିଲେ ଟାଇମ୍ ଲାଗିବ। ଏଠି ମୁଁ ଗୋଟେ ସ୍ପୁନ୍ ସୋରିଷ ତେଲ ନେଇଛି, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର। ଦେଖନ୍ତୁ, ଆପଣ ଚାହିଁଲେ ପ୍ରଥମେ ତେଲରେ ସବୁ ମସଲା ମିଶାଇ ପାରିବେ, କାହିଁକିନା ମୁଁ ଏଠି ଏକା ସାଙ୍ଗରେ ସବୁ ମିଶାଇ ଦେବି। ଦେଖନ୍ତୁ, ଏଇଭଳିଆ ଏଠି ମୁଁ ଦହି ପକାଇଛି, ଗାଢ଼ା ଦହି ଗୋଟେ କପ୍ ଦହି ପକାଇଛି, ଧନିଆ ପତ୍ର ପକାଇଛି, ଅଦା ରସୁଣ ପେଷ୍ଟ ପକାଇଛି ଆଉ ନାଲି ଲଙ୍କା ପାଉଡ଼ର। ଆପଣ ଚାହିଁଲେ କାଶ୍ମୀରୀ ପାଉଡ଼ର ୟୁଜ୍ କରିପାରିବେ। ମୁଁ ଏଠି ଗରମ ମସଲା ପାଉଡ଼ର ପକାଇଛି। ତାକୁ ଆମେ ଭଲସେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିକ୍ସ କରିନେଇଛି। ତାକୁ କମ୍ ସେ କମ୍ ଅଧଘଣ୍ଟା ମ୍ୟାରିନେସନ୍ ରଖିବା। ଏଠି ପିଆଜ ଆମେ କାଟି ନେବା। କମ୍ ବଟର୍ ଚିକେନ୍ରେ ସବୁବେଳେ ବେଶୀ ଟମାଟର ଆଉ ପିଆଜ କମ୍ ଯିବ। ଆକ୍ଚୁଆଲି ପିଆଜ ଯାଏନି, ଖାଲି ଟିକେ ସୁଇଟନେସ୍ ପାଇଁ ପିଆଜ ମୁଁ ପକାଇଛି। ଖାଲି ଟମାଟର ବି ଆପଣ ବନେଇ ପାରିବେ। ଏଠି ପିଆଜ ପକାଇଛି ମୁଁ, କାଜୁ ପକାଇଛି ଆଉ ତେଜପତ୍ର, ଲବଙ୍ଗ ଆଉ ଏଠି ଡାଲଚିନି, ଇଲାଇଚି ପକାଇଛି ସବୁ। ତାକୁ ଆମେ କଡ଼ାରେ ବସେଇକି ଫୁଟେଇ ନେବା, ମାନେ ଟମାଟୋ ପିଆଜକୁ ସବୁ ବଏଲ୍ କରିନେବା। ଦେଖନ୍ତୁ, ଆମର ଏଠି ବଏଲ୍ ହେଇସାରିଲାଣି। ଆକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା କରିବା। ପୁରା ମେସ୍ ହେଇଗଲେ ଆମେ ତାକୁ, ଦେଖନ୍ତୁ, ପାଣି ଆମର ସବୁ ସରିଯାଇଛି ଆଉ ଆମର ଏଠି ପୁରା ପରଫେକ୍ଟ ବଏଲ୍ ହେଇଯାଇଛି। ମୁଁ ଏଠି ହ୍ୟାଣ୍ଡ ମିକ୍ସଚର୍ ୟୁଜ୍ କରିଛି। ଆପଣଙ୍କ ପାଖରେ ହ୍ୟାଣ୍ଡ ମିକ୍ସଚର୍ ନଥିବ, ଆପଣ ମିକ୍ସଚର୍ ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ। କାହିଁକିନା ଏ ଗରମ ଅଛି, ସେଥିପାଇଁ ମୁଁ ହ୍ୟାଣ୍ଡ ମିକ୍ସଚର୍ ୟୁଜ୍ କରିଛି। ଏଠି ମୁଁ ପାଣି ନେଇଛି, ପାଣିରେ ଅଦା ରସୁଣ ପେଷ୍ଟ ପକାଇଛି, ଲବଙ୍ଗ, ଜିରା, ସାହି ଜିରା ୟୁଜ୍ କରିଛି। ଆପଣ ଚାହିଁଲେ ରେଗୁଲାର ଜିରା ୟୁଜ୍ କରିପାରିବେ। ଆଉ କାଲି ମିର୍ଚି, ଆଉ ଏଠି ମୁଁ ଟିକେ ମେଥି ପକାଇଛି, କସ୍ତୁରୀ ମେଥି, ଧନିଆ, ପୁଦିନା ଆଉ ଲୁଣ। ସବୁବେଳେ ବିରିୟାନୀ ପାଇଁ ଲୁଣ ବେଶୀ ପକାଇବେ। ଦେଖନ୍ତୁ, ଏଠି ଆମର ବଏଲ୍ ହେଲାଣି ପାଣି, ରାଇସ୍ ପକାଇବା। ମୁଁ ରାଇସ୍ ଘଣ୍ଟେ ହେଲା ପାଣିର ସୋକ୍ କରି ରଖିଥିଲି, ଏଠି ମୁଁ ପକାଇଛି। ଦେଖନ୍ତୁ, ଗୋଟେ ବଏଲ୍ ଆସିଲା ପରେ ଆମେ ଗ୍ୟାସ୍କୁ ସ୍ଲୋ, ମିଡ଼ିୟମ୍ ସ୍ଲୋ କରିନେବା। ଦେଖନ୍ତୁ, ବଏଲ୍ ଆମର ଆସିଯାଇଛି, ଏଠି ପାଣି ବଏଲ୍ ହେଇଗଲାଣି। ମିଡ଼ିୟମ୍ ସ୍ଲୋ କରିନେବା। 10-15 ମିନିଟ୍ ମଧ୍ୟ ଆମେ ଚାଉଳଟି ବଏଲ୍ କରିନେବା ଭଲସେ। ଦେଖନ୍ତୁ, ଏଠି ଆମେ ଗ୍ରେଭି ପିସି ନେଇଛି, ତାକୁ ଆମେ ଫିଲ୍ଟର କରିନେବା। ମୁଁ ଏଠି ଫିଲ୍ଟର କରିନେଇ ଗ୍ୟାସ୍ରେ ବସେଇଛି। ତା ଗ୍ରେଭି ଗୋଟେ ଥିକନେସ୍ ଦେଇଦେବା, କାହିଁକିନା ଟିକେ ପାଣି ପାଣି ଥିଲା। ଦେଖନ୍ତୁ, ଆମର ଗ୍ରେଭି ପରଫେକ୍ଟ ଥିକନେସ୍ ହେଇସାରିଲାଣି। ଆମେ ଗ୍ୟାସ୍ ବନ୍ଦ କରିକି କାଢ଼ି ନେବା। ଆମ ଚାଉଳ ବି ହେଇସାରିଛି। ମୁଁ ଚାଉଳକୁ ଫିଲ୍ଟରରେ ଛାଣି ନେଇଥିଲି। ଦେଖନ୍ତୁ, ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ଛାଣିକି ପକାଇ ପାରିବେ। ପ୍ରଥମେ ଗୋଟେ ପେନ୍ ତଳେ ଆଗେ ବାହାରି ରାଇସ୍ ଦେବେ, ତାପରେ ଗ୍ରେଭି ଚିକେନ୍ ଦେବେ। ମୁଁ ଏଠି ଚିକେନ୍କୁ ମୁଁ ଫ୍ରାଏ କରିନି, ମୁଁ ଡାଇରେକ୍ଟ ଏଠି ଦମ୍ ଦେଉଛି। ଆପଣ ଚାହିଁଲେ ଟିକେ ତାୱାରେ ଫ୍ରାଏ କରିକି ବି ଦମ୍ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ମୁଁ ଏଠି ବୋନଲେସ୍ ୟୁଜ୍ କରିଛି, ସେଥିପାଇଁ ଡାଇରେକ୍ଟ ଦମ୍ ଦେଉଛି। ଆପଣ ବୋନ୍ ୟୁଜ୍ କଲେ ଟିକେ ଫ୍ରାଏ କରିକି ତାୱାରେ ତାପରେ ଦମ୍ ଦେବେ। ଏଠି ମୁଁ ପୁଦିନା ପକାଇଛି ଆଉ ଧନିଆ ପତ୍ର ପକାଇଛି। ଦେଖନ୍ତୁ, ପ୍ରଥମେ ଗୋଟେ ଲେୟାର ରାଇସ୍ ଦେବା, ତାପରେ ଚିକେନ୍ ଦେବା ଗୋଟେ ଲେୟାର, ତାପରେ ପୁଣି ଉପରେ ରାଇସ୍ ଦେବା, ତା ଉପରୁ ଆମେ ଏଠି ପୁଦିନା ଧନିଆ ପତ୍ର ଦେବା। ମୁଁ ବଟର୍ ଚିକେନରେ ବ୍ରାଉନ୍ ଅନିଅନ୍ ୟୁଜ୍ କରିନି, କାହିଁକିନା ଅଲରେଡ଼ି ଗ୍ରେଭି ସୁଇଟ୍ ଅଛି, ସେଥିପାଇଁ ମୁଁ ବ୍ରାଉନ୍ ଅନିଅନ୍ ୟୁଜ୍ କରିନି। ଆପଣ ଚାହିଁଲେ ୟୁଜ୍ କରିବେ, ନ ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି କେଶର କ୍ଷୀର ପକାଇଛି। ଆପଣଙ୍କ ପାଖରେ ଯଦି କେଶର ନଥିବ ତାହେଲେ କିଛି ଆବଶ୍ୟକ ନାହିଁ। କେଶର କ୍ଷୀର ପକାଇଲେ ଟିକେ କଲର୍ ଆସିବ। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ପକାଇଛି, କାହିଁକିନା ମୁଁ ଏଠି କଲର୍ ୟୁଜ୍ କରିନି, ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି ଜଷ୍ଟ ଖାଲି ଟିକେ କଲର୍ ହେବା ପାଇଁ। ଆକୁ ଆମେ 20ରୁ 25 ମିନିଟ୍ ଦମ୍ ଦେବା, କାହିଁକିନା କଞ୍ଚା ଚିକେନ୍ ଅଛି, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, 25 ମିନିଟ୍ ପରେ ଚିକେନ୍ ଆମର ହେଇଗଲାଣି। କେତେ ଭଲ ରଙ୍ଗ ହେଇଯାଇଛି ବିରିୟାନୀ। ଦେଖନ୍ତୁ, ବ୍ୟୁଟିଫୁଲ୍ କଲର୍। ଆପଣ ଘରେ ବନାନ୍ତୁ ଆଉ ଗେଷ୍ଟକୁ ଖୁଆନ୍ତୁ, ଆପଣ ନିଜେ ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ହଟ୍ ବକ୍ସରେ କାଢ଼ି ତାକୁ ରଖିଦେବା, ଗରମ ରହିବ, ଗରମ ସର୍ଭ କରିବା ଆମେ ଆମ ଗେଷ୍ଟକୁ। ଏଠି କୁଇକ୍ ରାଇତା ଗୋଟେ ବନେଇଦେବା। ମୁଁ ଏଠି ଇଂଲିଶ କୁକୁମ୍ବର ନେଇଛି ଆଉ ପିଆଜ ଆଉ ଧନିଆ ପତ୍ର, ଟମାଟର ଆଉ ଏଠି ଜିରା ପାଉଡ଼ର, ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ। ଏଠି ଦେଖନ୍ତୁ, ଚାଟ୍ ମସଲା ପକାଇଛି, ବ୍ଲାକ୍ ସଲ୍ଟ ପକାଇଛି, କଳା ଏ ଯେଉଁ କି କୁହନ୍ତି କାଲା ନମକ, ମୁଁ ଓଡ଼ିଆରେ କହିପାରୁନି, ଜାଣିନି କ'ଣ, ମୋତେ କ୍ଷମା କରିବେ ସାଙ୍ଗମାନେ। ଏଠି ମୁଁ ଦହି ପକାଇଛି, ଗାଢ଼ା ଦହି। ଦେଖନ୍ତୁ, ଆପଣ ଚାହିଁଲେ ଟିକେ ପାଣି ପକାଇକି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍, ଆମେ ୟାକୁ ଦେଖନ୍ତୁ, ଆମ ରାଇତା ଏଠି ଅଲମୋଷ୍ଟ ରେଡ଼ି ହେଲାଣି। ଆମେ ମିଶେଇକି ୟାକୁ ବନ୍ଦ କରିଦେବା। ଜୟ ଜଗନ୍ନାଥ।